ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ କହି ରଖୁଛି, ଏ ଭିଡ଼ିଓରେ ମୁଁ କହିବି +2 ପାସ୍ ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ଭଲ ସୁଯୋଗ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଆପଣଙ୍କୁ ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ କହିବି। ଆଉ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପ୍ରପର୍ ଇନଫର୍ମେସନ୍ ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ମିଳିଯିବ। ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ, କେମିତି ଆପ୍ଲାଏ କରିବେ, ଏଜ୍ କ'ଣ ରହିଛି, କ'ଣ କ'ଣ ସାର୍ଟିଫିକେଟ୍ ମାଗିଛି, କେତେ ପୋଷ୍ଟ ରହିଛି, ସାଲେରୀ କେତେ ରହିବ, ଡିଟେଲ୍ସରେ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ। ଆଉ ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କର ଏ ଭିଡ଼ିଓ ଇନଫର୍ମେଟିଭ୍ ବି ନ ହୁଏ, ଯେଉଁମାନେ ଜବ୍ ପାଇଁ ଟ୍ରାଏ କରୁଛନ୍ତି ସେମାନଙ୍କୁ ଏ ଭିଡ଼ିଓଟିକୁ ସେଣ୍ଡ କରନ୍ତୁ। ଆଉ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ନୂଆ ଜବ୍ ଆସିବ, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନ୍ଟି ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓକୁ। ପ୍ରଥମେ ଦେଖିଦିଅନ୍ତୁ ନୋଟିଫିକେସନ୍ଟି କେଉଁଠୁ ଆସିଛି। Office of the District Judge, Nabarangpur ତରଫରୁ। ଆପଣଙ୍କର ଏଇଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ହେଲା Office of the District Judge, Nabarang ତରଫରୁ ଆସିଛି, ଯେଉଁଟାକି ହେଉଛି 19 ମେ ରିଲିଜ୍ ହେଇଛି ଆପଣଙ୍କର ନୋଟିଫିକେସନ୍ଟି। ଫାର୍ଷ୍ଟ ଆମମାନେ ଦେଖିଦେବା ଆଡ଼ଭର୍ଟାଇଜମେଣ୍ଟ, ଏଇଟା କେଉଁ ପୋଷ୍ଟ ପାଇଁ ଆପଣଙ୍କର ରହିଛି। ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର? ପ୍ରଥମେ ହେଲା ଷ୍ଟେନୋଗ୍ରାଫର ପାଇଁ ଆସିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଟାକି ହେଉଛି ଗ୍ରୁପ୍ ସି ପୋଷ୍ଟ, ଆପଣଙ୍କର ଲେଭେଲ୍ 7 ଅଛି। 25,500ରୁ ଆପଣଙ୍କର 81,100 ହେଉଛି ସାଲେରୀ ରହିବ। ଗୋଟିଏ ଅଛି ଆପଣଙ୍କର ଜେନେରାଲ ପାଇଁ, ଆଉ ଦୁଇଟା ହେଉଛି ଏସ୍ଟିଙ୍କ ପାଇଁ, ତା ଭିତରୁ ଗୋଟିଏ ହେଉଛି ଓମେନ୍ମାନଙ୍କ ପାଇଁ। ତାପରେ ଏସ୍ସିର ଗୋଟେ ପୋଷ୍ଟ ରହିଛି। ଟୋଟାଲ୍ ହେଉଛି ଆପଣଙ୍କର ଚାରୋଟି ପୋଷ୍ଟ ରହିଛି ଷ୍ଟେନୋଗ୍ରାଫରର। ନେକ୍ସଟ ଆମମାନେ ଯିବା ଜୁନିୟର କ୍ଲର୍କ କମ୍ କପିଷ୍ଟର। ଜୁନିୟର କ୍ଲର୍କ କମ୍ କପିଷ୍ଟର ଆପଣଙ୍କର ସାଲେରୀ ରହୁଛି 19,900ରୁ 63,200। ପାଞ୍ଚଟା ହେଉଛି ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ରହିଛି, ତା ଭିତରୁ ଓମେନ୍ମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି। ତିନୋଟି ପୋଷ୍ଟ ହେଉଛି ଏସ୍ ଟି ମାନଙ୍କ ପାଇଁ, ତା ଭିତରୁ ଓମେନ୍ ହେଉଛନ୍ତି ଗୋଟେ। ତିନୋଟି ହେଉଛି ଏସ୍ ସି ପାଇଁ, ଓମେନ୍ ଗୋଟେ। ତାପରେ ଦୁଇଟା ହେଉଛି ଏସ୍ ସି ବି ସିଙ୍କ ପାଇଁ, ଓମେନ୍ ହେଉଛି ଗୋଟେ। ଟୋଟାଲ୍ ହେଉଛି 13ଟି ପୋଷ୍ଟ ରହିଛି, ଓମେନ୍ ହେଉଛି ଚାରିଟା ପାଇଁ। ତାପରେ ନେକ୍ସଟ ଆମେ ଯିବା ଜୁନିୟର ଟାଇପିଷ୍ଟ ଗ୍ରୁପ୍ ସିର ପୋଷ୍ଟ, ଲେଭେଲ୍ 4 ଆପଣଙ୍କର ସାଲେରୀ ରହିବ 19,900ରୁ ଆପଣଙ୍କର 63,200 ସାଲେରୀ ରହିବ। ଦୁଇଟା ହେଉଛି ଆପଣଙ୍କର ଜେନେରାଲ ପାଇଁ ଅଛି, ଆପଣଙ୍କର ଗୋଟେ ହେଉଛି ଓମେନ୍ କାଟେଗୋରୀ ପାଇଁ, ଗୋଟେ ହେଉଛି ଆପଣଙ୍କର ଓମେନ୍ ହେଉଛି ଏସ୍ ସିର, ଆଉ ଗୋଟେ ହେଉଛି ଓମେନ୍ ହେଉଛି ଏସ୍ ଟିର। ଟୋଟାଲ୍ ହେଉଛି ଚାରୋଟି ପୋଷ୍ଟ ରହିଛି, ତା ଭିତରୁ ଓମେନ୍ ହେଉଛି ଦୁଇଟା। ତ ଆପଣଙ୍କୁ ମନେ ରଖିଥାନ୍ତୁ, ମୁଁ ସବୁବେଳେ ଜବ୍ର ଆପଣଙ୍କର ଯେକୌଣସି ବି ଭିଡ଼ିଓ ବନାଉଛି, ଆପଣଙ୍କୁ ପ୍ରଥମେ ହିଁ କହୁଛି, ଆପଣଙ୍କୁ ଗୋଟିଏ ହିଁ ଜବ୍ ଦରକାର। ପ୍ରିଭିୟସଲି ମଧ୍ୟ ମୁଁ ଆପଣଙ୍କର 25ଟି ଭ୍ୟାକେନ୍ସି କହିଥିଲି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ପୁଣି ଏଇଟା ହେଉଛି ଆପଣଙ୍କର କେତେଟି ଆସୁଛି ଟୋଟାଲ୍ ହେଉଛି ଆପଣଙ୍କର ଏଇଠି ହେଉଛି ଆପଣଙ୍କର 21ଟି ପୋଷ୍ଟ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଯେଉଁମାନେ ପ୍ରିଭିୟସଲି ଭିଡ଼ିଓ ମଧ୍ୟ ଦେଖିନାହାନ୍ତି, ପ୍ରତି ଆପଣଙ୍କର 15 ଦିନରେ ଥରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ବାହାରୁଛି, ଯେଉଁଟାକି ହେଉଛି ପ୍ରତି 15 ଦିନ ଅଫିସ୍ କୋର୍ଟ ପାଇଁ, ଆପଣଙ୍କର Office of the District Court ପାଇଁ ବାହାରୁଛି ପ୍ରତି 15 ଦିନରେ ଥରେ ସବୁ ଡିଷ୍ଟ୍ରିକ୍ଟର ପ୍ରାୟତଃ। ଆପଣମାନେ ଚେକ୍ କରିନେଉଥିବେ ମୋ ଚ୍ୟାନେଲ୍ ତରଫରୁ। ଆଉ ଆପଣମାନେ ସବୁ ଜବ୍ ଆପ୍ଲାଏ କରନ୍ତୁ, ଆପଣଙ୍କର ସିଓର ଜବ୍ ହେବ। ଆପଣଙ୍କୁ ଗୋଟିଏ ପୋଷ୍ଟ ହିଁ ଦରକାର, ସବୁ ପୋଷ୍ଟ ଆପଣଙ୍କର କିଛି ଦରକାର ନାହିଁ, କେତେଟା ବାହାରିଲା କିଛି ଦରକାର ନାହିଁ। ଆପଣମାନେ ଚେଷ୍ଟା କରନ୍ତୁ, ସିଓର ଜବ୍ ହେବ। ତାପରେ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କର କ୍ୱାଲିଫିକେସନ୍, କ'ଣ ରହିବ ଆପଣଙ୍କର, କ'ଣ ରଖିଥିଲେ ଆପଣମାନେ ପକାଇ ପାରିବେ। +2 ଆପଣମାନେ ଯେକୌଣସି ବି ଷ୍ଟ୍ରିମ୍ରେ କରିଥାନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ବି ଷ୍ଟ୍ରିମ୍ରେ କରିଥାନ୍ତୁ, ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା PGDCA ହେଉ କି DCA certificate ଆପଣଙ୍କର ଥିବା ଦରକାର। ତାମାନେ ଆପଣ +2 ସହିତ ଯେଉଁମାନେ DCA କି PGDCA କରିଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ସେଇମାନେ ହିଁ ଆବେଦନ କରିପାରିବେ। 22 ଜୁନ୍ 2022 ସୁଦ୍ଧା ଯଦି ଆପଣଙ୍କୁ 18ରୁ 32 ବର୍ଷ ହେଇଛି, ତାହେଲେ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ତାମାନେ ଆପଣଙ୍କର 18ରୁ 32 ବର୍ଷ ହେଉଛି 22 ଜୁନ୍ ସହିତ 22 ଜୁନ୍ 2022 ସୁଦ୍ଧା ଯେଉଁମାନଙ୍କୁ 18ରୁ 32 ବର୍ଷ ହେଇଛି, ସେମାନେ ହିଁ ଆବେଦନ କରିପାରିବେ। ଆଉ as per the government rule ଆପଣଙ୍କର ଯାହା ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ଅଛି ମଧ୍ୟ, ଆପଣମାନେ ସେଇ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିବ। ଯଦି କିଛି ବି ଡାଉଟ୍ ରହିଯାଉଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତାପରେ ଆପଣ ଦେଖିନିଅନ୍ତୁ, post of stenographer grade 3 ପାଇଁ ଆପଣଙ୍କର 80 words in short hand ଆପଣଙ୍କର ଦରକାର ମିନିମମ୍ ସ୍ପିଡ଼। ତାପରେ ଆପଣଙ୍କର 40 words English typing right type writing per minute, ଆପଣଙ୍କର 40 words English type writing per minute ଦରକାର। ଆଉ ଗୋଟେ ହେଲା ଆପଣଙ୍କର ସର୍ଟ ହ୍ୟାଣ୍ଡ ପାଇଁ 80 ୱାର୍ଡ଼ସ୍ ପର୍ ମିନିଟ୍ ଆପଣଙ୍କର ଗ୍ରେଡ୍ 3 ପାଇଁ ଦରକାର।
ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ। ନେକ୍ସଟ ହେଲା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ନାଁ ଥିବା ଦରକାର, ରେଜିଷ୍ଟର ହେଇଥିବା ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯଦି ଆପଣ ରେଜିଷ୍ଟର କରିଛନ୍ତି, ତାହେଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ହେଲା ଆପଣଙ୍କର ଏକ୍ଜାମ୍ର କ'ଣ କ'ଣ ରହିବ? Part 1, part 2, part 3, ତିନିଟି ଆପଣଙ୍କର ଏକ୍ଜାମିନେସନ୍ ହେବ, ଯେଉଁଟାକି ହେଉଛି ପାର୍ଟ ୱାନ୍ରେ ଆପଣଙ୍କର ଇଂଲିଶ, ଆରିଥମେଟିକ୍, ଜେନେରାଲ୍ ନଲେଜ୍ ଆସିବ। 300 ମାର୍କର ଆପଣଙ୍କର ଏକ୍ଜାମ୍ ରହିବ, ଯେଉଁଟାକି ହେଉଛି ଆପଣଙ୍କର 4 ଘଣ୍ଟାର ଏକ୍ଜାମ୍ ରହିବ। ପାର୍ଟ ଟୁରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ୍ ହେବ, ଯେଉଁଟାକି 100 ମାର୍କର ରହିବ। ପାର୍ଟ ଥ୍ରୀରେ ଆପଣଙ୍କର ଭାଇଭା ଟେଷ୍ଟ ରହିବ, ଯେଉଁଟାକି 45 ମାର୍କର ରହିବ। ଏ ତିନିଟା କ୍ୱାଲିଫାଏ କଲେ ଆପଣମାନଙ୍କୁ ସିଓର ଜବ୍ ମିଳିବ। ତାପରେ for the post of junior typist ଆଉ ଆପଣ ଷ୍ଟେନୋଗ୍ରାଫର ପାଇଁ ଇଂଲିଶ କ୍ୱାଲିଫାଇଂ ନେଚର୍ ଆପଣଙ୍କର ରହିବ, ସର୍ଟ ଟାଇପିଂ ଟେଷ୍ଟ, ଏଇସବୁ ଜିନିଷ ଗୁଡ଼ା ପୁରା ଡିଟେଲ୍ସରେ ସେ ଲେଖିଦେଇଛି। ତାପରେ ଲାଷ୍ଟ ଡେଟ୍ କେବେ ରହିଛି? ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 22/6/2022 ଆପଣଙ୍କର ରହିଛି ଲାଷ୍ଟ ଡେଟ୍। ତାପରେ ଆପଣଙ୍କର ଯେତେ ବି +2 ହେଲା, 10th certificate ହେଲା, ସବୁଗୁଡ଼ା ସେଲ୍ଫ ଆଟେଷ୍ଟେଡ଼ କପିଜ୍ କରିକି ଆପଣମାନେ ପଠାଇଦେବେ ଆଡ୍ରେସ୍ରେ ଏଇଠି କେଉଁଠି ଆପଣଙ୍କର। ହଁ, ଆଉ ଏକ୍ଜାମ୍ ଫି ଆପଣଙ୍କର କେତେ ରହିବ? 100 ଟଙ୍କା ଆପଣଙ୍କର ଏକ୍ଜାମ୍ ଫି ରହିବ। ନେକ୍ସଟ ହେଲା ଆପଣଙ୍କର ଯେଉଁଟାକି ଆପଣଙ୍କୁ ଟ୍ରେଜେରୀ ଚାଲାଣ ଆପଣଙ୍କୁ କାଟିବାକୁ ପଡ଼ିବ। ନେକ୍ସଟ ହେଉଛି ଆପଣଙ୍କର ଦେଖିଦିଅନ୍ତୁ, ଏଇଟା ହେଲା ଫର୍ମାଟ୍ ଅଫ୍ the application. ଏଇଠି ଯେଉଁ ଫର୍ମାଟ୍ ଆପଣଙ୍କର ଅଛି, ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣମାନେ ଫିଲ୍ଅପ୍ କରିକି ଆପଣଙ୍କୁ ଏଇ ଆଡ୍ରେସ୍ରେ, ଯେଉଁ ଆଡ୍ରେସ୍ ଆପଣଙ୍କର ଲେଖା ହେଇଥିବ, ସେ ଆଡ୍ରେସ୍ରେ Office of the District Judge, Nabarangpur ଲେଖିକି ଆପଣମାନେ ପୋଷ୍ଟାଲ ସାହାଯ୍ୟରେ ପଠାଇଦେବେ। ଯଦି ଆପଣଙ୍କୁ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Press the bell icon for the latest video of Techno Priyanka. Thank you, thank you for watching.